ଖବର ଏବେ ଏବେ ଆପଣମାନେ ଦେଖୁଛନ୍ତି ରେଢ଼ାଖୋଲରେ ପ୍ରଥମ ଚିତ୍ର। ଖବର ଏବେ ଏବେ ରେଢ଼ାଖୋଲ କ୍ରିଷ୍ଣା ଢାବାରେ ମାଳ ମାଳ ପୋଲିସ। ଆପଣମାନେ ଦେଖୁଛନ୍ତି ଏ ଚିତ୍ର, ରେଢ଼ାଖୋଲ କ୍ରିଷ୍ଣା ଢାବାରେ ମାଳ ମାଳ ପୋଲିସ। ଆପଣମାନେ ଦେଖୁଛନ୍ତି ଏ ଚିତ୍ର ହେଉଛି ସକାଳ, ଆଜି ସକାଳର ଖବର। ରେଢ଼ାଖୋଲ କ୍ରିଷ୍ଣା ଢାବାରେ ମାଳ ମାଳ ପୋଲିସ ଅଛନ୍ତି। ଆଉ କ'ଣ ପାଇଁ ଅଛନ୍ତି ଆସନ୍ତୁ ଦେଖିବା ଚିତ୍ର କ'ଣ ରହିଛି ରେଢ଼ାଖୋଲ ଖବରରେ। ରେଢ଼ାଖୋଲ ଖବରରେ ଏବେ ଏବେ ଆପଣମାନେ ଦେଖୁଛନ୍ତି କ୍ରିଷ୍ଣା ଢାବାରେ ମାଳ ମାଳ ପୋଲିସ ଅଛନ୍ତି। ବେଆଇନ କାରବାରରେ ଚାଲିଥିଲା ଏହି ଢାବାରେ, କ୍ରିଷ୍ଣା ଢାବାରେ ବେଆଇନ କାରବାର ଚାଲିଥିଲା, ଯେଉଁଥିପାଇଁ କି ଆଜି ସକାଳୁ ସକାଳୁ ପହଞ୍ଚିଛନ୍ତି ମାଳ ମାଳ ପୋଲିସ। ଆପଣମାନେ ଦେଖୁଛନ୍ତି ଏ ଚିତ୍ର, ପ୍ରଥମ ଚିତ୍ର, ପୋଲିସ ଛାଉଣିରେ ରେଢ଼ାଖୋଲ କ୍ରିଷ୍ଣା ଢାବା। ପୋଲିସ ପହଞ୍ଚି ସାରିଲେଣି। ଆଉ ପହଞ୍ଚି ସାରିଲା ପରେ ପୋଲିସ ଛାଉଣିରେ ରେଢ଼ାଖୋଲ କ୍ରିଷ୍ଣା ଢାବା। କ୍ରିଷ୍ଣା ଢାବାରେ ବେଆଇନ କାରବାର ଚାଲିଥିଲା ମଦ ସାଙ୍ଗକୁ। ଆପଣ ଦେଖୁଥିବେ ଏ ଚିତ୍ର। ଏ ଚିତ୍ର ଅଛି କ୍ରିଷ୍ଣା ଢାବାର ଚିତ୍ର। ମଦ ବୋତଲ, ବିୟର ବୋତଲ ପଡ଼ିଛି, ମାଳ ମାଳ ବିୟର ବୋତଲ ମଧ୍ୟ ପଡ଼ିଛି। ଆପଣମାନେ ଦେଖୁଛନ୍ତି ଏ ଚିତ୍ର, ରେଢ଼ାଖୋଲ କ୍ରିଷ୍ଣା ଢାବାରେ ପୋଲିସ ଛାଉଣିରେ ରହିଛି। କ୍ରିଷ୍ଣା ଢାବା ପୋଲିସ ଛାଉଣି ରହିଛି। ଘରଗୁଡ଼ିକ ଭାଙ୍ଗୁଛନ୍ତି ଏବଂ ଧୂଳିସାତ କରୁଛନ୍ତି ସ୍ଥାନୀୟ ପ୍ରଶାସନ। ପୋଲିସ ଛାଉଣିରେ ରେଢ଼ାଖୋଲ କ୍ରିଷ୍ଣା ଢାବା। ଆପଣମାନେ ଦେଖୁଛନ୍ତି ଏ ଚିତ୍ର। ବେଆଇନ କାରବାରରେ ଲିପ୍ତ ଥିବାରୁ ମାଟିରେ ମିଶିଲା କ୍ରିଷ୍ଣା ଢାବା। ଆପଣମାନେ ଦେଖୁଛନ୍ତି ଏହି ଚିତ୍ର। ଆଜି ସକାଳୁ ସକାଳୁ ବେଆଇନ କାରବାରରେ ଲିପ୍ତ ଥିବାରୁ କ୍ରିଷ୍ଣା ଢାବା ଆଜି ମାଟିରେ ମିଶିଛି। ଆପଣମାନେ ଦେଖିଛନ୍ତି ଏ ଚିତ୍ର। ବେଆଇନ କାରବାରରେ ଲିପ୍ତ ଥିବାରୁ ମିଶିଲା କ୍ରିଷ୍ଣା ଢାବା। ଆପଣମାନେ ଦେଖୁଛନ୍ତି ଏ ଚିତ୍ର, ଆଜି ସକାଳର ଖବର। ବେଆଇନ କାରବାରରେ ଲିପ୍ତ ଥିବାରୁ ମାଟିରେ ମିଶିଲା କ୍ରିଷ୍ଣା ଢାବା। ଖବର ଏବେ ଏବେ ଆପଣମାନେ ଦେଖୁଛନ୍ତି ପୋଲିସ ଛାଉଣିରେ କ୍ରିଷ୍ଣା ଢାବା ଏବଂ ବେଆଇନ କାରବାରରେ କ୍ରିଷ୍ଣା ଢାବା ଥିଲା। କ୍ରିଷ୍ଣା ଢାବା ବହୁତ ଦିନରୁ ବେଆଇନ କାରବାରରେ ଲିପ୍ତ ଥିବାରୁ ଆଜି ପୋଲିସ ପହଞ୍ଚିଛି ଏବଂ ରେଡ୍ ମଧ୍ୟ କରିଛି। ଗତକାଲି ରେଡ୍ କରିଥିଲା ପୋଲିସ, ଏହି ଢାବାରେ ରେଡ୍ କରିଥିଲା। ପୋଲିସ ଛାଉଣିରେ ପହଞ୍ଚିଲା ଏବଂ ପୋଲିସ ଛାଉଣିରେ ରହିଛି କ୍ରିଷ୍ଣା ଢାବା ଏବଂ କ୍ରିଷ୍ଣା ଢାବା ଏବେ ମାଟିରେ ମିଶିଛି। ମାଟିରେ ମିଶିଛି କ୍ରିଷ୍ଣା ଢାବା। ବେଆଇନ କାରବାରରେ ଲିପ୍ତ ଥିବାରୁ କ୍ରିଷ୍ଣା ଢାବା ଆଜି ମାଟିରେ ମିଶିଲା। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସର ସହାୟତାରେ ଆଜି କ୍ରିଷ୍ଣା ଢାବା ମାଟିରେ ମିଶିଛି। ବେଆଇନ କାରବାର ଚାଲିଥିଲା ଏହି ଢାବାରେ। ଆପଣମାନେ ଦେଖୁଛନ୍ତି ଏ ଚିତ୍ର, ଏ ହେଉଛି ରେଢ଼ାଖୋଲ ବ୍ଲକ ଲୋହାପଙ୍ଗ ପଞ୍ଚାୟତ ବେତଗଡ଼ଠାରେ ଥିବା କ୍ରିଷ୍ଣା ଢାବାରେ ପୋଲିସର ରେଡ୍ ଏବଂ ଆଜି ଧୂଳିସାତ କରିଛି ଏବଂ ମାଟିରେ ମିଶାଇଛି କ୍ରିଷ୍ଣା ଢାବାକୁ। ଗତକାଲି ହେଇଥିବା ରେଡ୍, ପୋଲିସର ରେଡ୍ରେ ଜବତ କରିଛି ମଧ୍ୟ 4 ଟନ୍ କୋଇଲା ସହିତ 150 ଲିଟର ଡିଜେଲ ଜବତ କରିଛି ପୋଲିସ ଏବଂ ରେଡ୍ କରିଛି ପୋଲିସ। ଆଉ ଆଜି ସକାଳୁ ସକାଳୁ ମାଟିରେ ମିଶାଇଲା କ୍ରିଷ୍ଣା ଢାବାକୁ। ଆପଣ ଦେଖୁଛନ୍ତି ଏ ଚିତ୍ର ରେଢ଼ାଖୋଲ ଟିଭିରେ ଏବଂ ଆପଣମାନେ ଦେଖୁଛନ୍ତି ଏ ଚିତ୍ର ରେଢ଼ାଖୋଲ ଟିଭିରେ। 4 ଟନ୍ କୋଇଲା ସହ 150 ଲିଟର, 150 ଲିଟର ଡିଜେଲ ସଙ୍ଗେ 2 ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରିଛି। ଆପଣମାନେ ଦେଖୁଛନ୍ତି ଏ ହେଉଛି ପୋଲିସର ବଡ଼ ସଫଳତା ମଧ୍ୟ। ଏ ହେଉଛି ଏ ଚିତ୍ର ଆପଣମାନେ ଦେଖୁଛନ୍ତି ପୋଲିସର ବଡ଼ ସଫଳତା ମଧ୍ୟ। ସ୍ଥାନୀୟ ପ୍ରଶାସନ ସହିତ ପୋଲିସର ବଡ଼ ସଫଳତା ମିଳିଛି। 4 ଟନ୍ କୋଇଲା ସହ 150 ଲିଟର ଡିଜେଲ ସଙ୍ଗେ 2 ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରିଛି। ଆପଣ ଦେଖୁଛନ୍ତି ଏ ଚିତ୍ର। ଆଜି ସକାଳୁ ସକାଳୁ ପୋଲିସ ଛାଉଣିରେ କ୍ରିଷ୍ଣା ଢାବା ରହିଥିଲା ଏବଂ ଏହା ପରେ ପରେ କ୍ରିଷ୍ଣା ଢାବାକୁ ମାଟିରେ ମିଶା ଯାଇଥିଲା। 4 ଟନ୍ କୋଇଲା ସହ 150 ଲିଟର ଡିଜେଲ ମଧ୍ୟ ଗତକାଲି ରାତିରେ ଜବତ କରିଛି। ଏହା ସହିତ 2 ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରିବା ସହିତ 6 ଜଣ ଢାବା ମାଲିକ ସହିତ 6 ଜଣଙ୍କୁ ମଧ୍ୟ ଗିରଫ କରିଛି। ଆପଣମାନେ ଦେଖୁଛନ୍ତି ଏ ଚିତ୍ର, କ୍ରିଷ୍ଣା ଢାବା ରେଢ଼ାଖୋଲ ବେତକଟାରେ ଥିବା କ୍ରିଷ୍ଣା ଢାବା ମାଟିରେ ମିଶିଛି। ଏଥିସହିତ ପୋଲିସ ଏହି ଘଟଣାରେ ପୋଲିସ ଢାବା ମାଲିକ ସହ 6 ଜଣଙ୍କୁ ଗିରଫ କରିବାରେ ସଫଳ ହେଇଛି। ଆପଣମାନେ ଦେଖୁଛନ୍ତି ଏ ଚିତ୍ର। ଆଜି ସକାଳୁ ସକାଳୁ ଏ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରଖିଛୁ।